55 ନମ୍ବର ଜାତୀୟ ରାଜପଥରେ ରାସ୍ତାରୋକ କଲେ ଗ୍ରାମବାସୀ। ସମ୍ବଲପୁର କଟକ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା ନେଇ ଗୁରୁବାର ବହରପାଳ ଅଞ୍ଚଳର ଲୋକେ ନୂଆହତା ଛକଠାରେ ରାଜରାସ୍ତାକୁ ଅବରୋଧ କରିଛନ୍ତି। ତେବେ ଦୀର୍ଘଦିନ ଧରି ଅଞ୍ଚଳବାସୀ ଏହି ରାସ୍ତାର ଖରାପ ଅବସ୍ଥା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଥିବା ଜଣାପଡ଼ିଛି। ବାରମ୍ବାର ଦୁର୍ଘଟଣା ଘଟି ନିରୀହ ଲୋକଙ୍କ ପ୍ରାଣହାନି ହେଉଥିବା ବେଳେ ବହୁ ସମୟରେ ରାସ୍ତାର ଖରାପ ଅବସ୍ଥା ହେତୁ ରୋଗୀଙ୍କର ଜୀବନ ଯାଉଛି। ଏହାର ମରାମତି ନ ହେଉଥିବାରୁ ଧୂଳି ଧୂଆଁରେ ଲୋକେ ଆକ୍ରାନ୍ତ ହୋଇଥିବାର ଅଭିଯୋଗ କରିଛନ୍ତି। ସମସ୍ତ ସମସ୍ୟା ସହ ଆଜି ବହରପାଳ ଅଞ୍ଚଳର ଶତାଧିକ ଗ୍ରାମବାସୀ ରାଜରାସ୍ତା ଅବରୋଧ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପୁଲିସ ପହଞ୍ଚି ନଥିବା ବେଳେ ସମ୍ବଲପୁର ଅନୁଗୁଳ କଟକ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ଜଣାପଡ଼ିଛି।
ଆମର ଦାବି ପିଚୁ ହଉ।
ଅନୁଗୁଳରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।